ଆଜ୍ଞାମାନେ ନମସ୍କାର, ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପେଟ୍ ପ୍ଲାନେଟ୍ ଓଡ଼ିଶାକେ। ଆଜକା ଦର୍ଶକ ବନ୍ଧୁମାନେ, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ ଆଜ୍ଞାମାନେ, ଯେନ୍ଟାକି ଆମର ଗୋଟେ ନୂଆ ଚାଷୀ ଭାଇ ଗୋଟେ ଅର୍ଡ଼ର କରିଥିଲେ ସୋନାଲି ଦେଶୀ ଚିଆଁ ବୋଲି। ଆଜକା ଫାଇନାଲି ତାଙ୍କର ଅର୍ଡ଼ରଟା ଆମେ ପହଞ୍ଚାବାର୍କେ ଯାଉଛୁଁ, ଯେନ୍ଟାକି ଆମେ ଅଧା ରାସ୍ତା ଯାଇଛୁଁ, ସେମାନେ ଅଧା ରାସ୍ତା ତାଙ୍କର କାର୍ ଧରିକିରି ଆସୁଛନ୍। ଆପଣମାନେ ଭିଡ଼ିଓ ଦେଖିପାରୁଥିବେ ମାନେ, ଆମେ ରୋଡ଼ ସାଇଡ଼୍ରେ ବର୍ତ୍ତମାନ ଟିକେ ଦେରି ରେଷ୍ଟ କରୁଛୁଁ ଚିଆଁମାନଙ୍କୁ। ଦେଖିପାରୁଥିବେ ସୋନାଲି ଦେଶୀ ଚିଆଁ। ତ ଆମର ଯେନ୍ ବି ଭାଇମାନଙ୍କୁ ବିଭିନ୍ନ ଭେରାଇଟିର ଚିକ୍ସ ଦରକାର କୁକୁଡ଼ା ବ୍ରିଡ଼୍ ଭିତରୁ ଆଜ୍ଞାମାନେ, ଆର୍ଆର୍, ସୋନାଲି, କଡ଼କନାଥ, ବନରାଜା, ଗାଉଁଲି ଦେଶୀ, ତାପରେ ଗିନିଫଲ୍, ସିଲ୍କି, ଟର୍କି, ତାପରେ ଆଜ୍ଞାମାନେ ବତକ ବ୍ରିଡ଼୍ ଭିତରୁ ଇଣ୍ଡିଆ ରନର୍, ଖାକି କ୍ୟାମ୍ବଲ, ହ୍ୱାଇଟ୍ ପେକିଂ, ମୁସ୍କୋବି ଡକ୍, ରାଜହଂସ ଚିକ୍ସ। କିଛି ବି ଯଦି ଆପଣଙ୍କ ଇନକ୍ୱାରି ଅଛି ଆଜ୍ଞାମାନେ, ଆପଣମାନେ ଆମକୁ ଯୋଗାଯୋଗ କରିପାରିବେ ଆଜ୍ଞାମାନେ। ଆମେ ଯେନ୍ଟାକି ଡେଲିଭରି ଦେଉଛୁ, ଅଲ୍ ଓଭର୍ ଓଡ଼ିଶା ଦେଉଛୁ ଆଜ୍ଞାମାନେ, ଯେନ୍ଟାକି ବସ୍ ସାହାଯ୍ୟରେ ଆମେ ଡେଲିଭରି ଅଲ୍ ଓଭର୍ ଓଡ଼ିଶା ଦେଉଛୁ। ଆଉ ଏଇଟା ଯେନ୍ଟା ଆମର ଗୋଟେ ଭାଇଟ୍ ନେଉଛନ୍ ଆଜକା, ସୋନାଲି ଦେଶୀ ଚିକ୍ସ ନେଉଛନ୍। ଏଇଟା ଆମର ଗୋଟେ ପୁରୁଣା ରେଗୁଲାର ଗୋଟେ କଷ୍ଟମରଟେ, ଯେନ୍ଟାକି ଫାର୍ଷ୍ଟ ଟାଇମ୍ ଆମର ଗୁରୁ ନେଇଥିଲେ। ତାପରେ ଏଇଟା ଆମର ସେକେଣ୍ଡ ଟାଇମ୍ ସୋନାଲି ଦେଶୀ ଚିକ୍ସ ନେଉଛନ୍। ଆପଣମାନେ ଭିଡ଼ିଓ ଦେଖିପାରୁଥିବେ ଆଜ୍ଞାମାନେ, ସମସ୍ତେ ପୁରା ହେଲ୍ଦି ଆଉ ଆକ୍ଟିଭ୍ ଚିକ୍ସ ଅଛନ୍, ଯେନ୍ଟାକି ରେଟ୍ ମଧ୍ୟ ବହୁତ ବଢ଼ିଆ ରଖାହେଇଛି। ଯେତେବେଲେ ଆମର ଗୋଟେ ନୂଆ ଚାଷୀ ଗୋଟେ ଆମର ଚିକ୍ସ ନେଉଛି ଆଜ୍ଞା ମାନେ, ସେ ଭାଇକି ଆମର ଫୁଲ୍ ସପୋର୍ଟ ରହୁଛି। କେନ୍ତା କରି ସେଟଅପ୍ ବନାବା, କେନ୍ତା ସେଟଅପ୍ରେ କାଣା ବିଛାବା, ବ୍ରୁଡ଼ିଂର ସେଟଅପ୍ କେନ୍ତା ବନାବା, ଟେମ୍ପରେଚର୍ କେତେ ମେଣ୍ଟେନ୍ କରବେ, କାଣା ଦାନା ଦେବେ। ଆଉ ଗୋଟେ ସବୁଥିରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆଜ୍ଞା ମାନେ ଭ୍ୟାକ୍ସିନେସନ୍। ଆମର ନୂଆ ଚାଷୀମାନଙ୍କର ନଲେଜ୍ ନାଇଁ ଥାଏ ଭ୍ୟାକ୍ସିନେସନ୍। ବହୁତ ଗୁଡ଼ିଏ ଚାଷୀମାନେ ମଧ୍ୟ ନାଇଁ କରନ୍। ସେଥିଦ୍ୱାରା ଆଜ୍ଞା ମାନେ ବହୁତ ଲସ୍ର ଶିକାର ହେସନ୍। କୁକୁଡ଼ା ଆଜ୍ଞା ମାନେ ବହୁତ ହୃଷ୍ଟପୁଷ୍ଟରେ ବଢ଼ି ଯାଉଥିବେ, ହେଲେ ହଠାତ୍ ଗୋଟେ ଏନ୍ତା ରୋଗଟେ ପଲେଇବା ବହୁତ ମୋର୍ଟାଲିଟି ହେଇଯିବେ ଆଉ ବହୁତ ଲସ୍ର ଶିକାର ଖାଏସନ୍। ସେଥିର୍ଲାଗି ଆଜ୍ଞା ମାନେ ଭ୍ୟାକ୍ସିନେସନ୍ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ସେଥିର୍ଲାଗି ଭ୍ୟାକ୍ସିନେସନ୍ ମଧ୍ୟ ନଲେଜ୍ ନେବାର୍କେ ପଡ଼େ ଆପଣମାନଙ୍କୁ। ତ ଏସବୁ ବିଷୟରେ ଜାଣବାର୍କେ ପଡ଼େ ଆପଣଙ୍କୁ ଆଜ୍ଞା ମାନେ। ତ ଗୋଟେ ନୂଆ ଚାଷୀ ଗୋଟେ ଯେତେବେଲେ ଷ୍ଟାର୍ଟିଂ କରୁଛେ, ଆମର ତ ବହୁତ ଗୁଡ଼ିଏ ନୂଆ ନୂଆ ଚାଷୀମାନେ ନେଇକରି ଷ୍ଟାର୍ଟିଂ କରିଛନ୍, ତାହାକୁ ଆଜ୍ଞା ମାନେ ଫୁଲ୍ ସପୋର୍ଟ ମଧ୍ୟ ରହୁଛି। ଆଉ ସେମାନେ ସକ୍ସେସଫୁଲ୍ ହେଇକରି ମଧ୍ୟ ଗୋଟେ ଯୋଡ଼େ ବ୍ୟାଚ୍ ରେଡ଼ି କରିକିରି ସେଲ୍ ଆଉଟ୍ ମଧ୍ୟ ମାର୍କେଟରେ କଲେନ। ଆଉ ତାଙ୍କର ମନୋବଳ ମଧ୍ୟ ନିଶ୍ଚିତ ଭାବରେ ବୃଦ୍ଧି ପାଇଛି ଆଉ ସେମାନେ ଫ୍ୟୁଚର୍କେ ବହୁତ ଆଗକେ ଯିବେ, ସେଟା ଆମର ଆଶା ଆଉ ବିଶ୍ୱାସ ଅଛି।